ହଁ, ପ୍ରିୟାପା, ମୋ ପାଖକୁ ଜଣେ ଭିକାରୁଣୀ ଆଉ ଜଣେ ସାଧୁ ବାବା ଆସିଥିଲେ।
ସେମାନଙ୍କ ଉପରେ ତମର ଡାଉଟ୍ ହଉ ସୁନୟନା?
ହଁ।
ସୁନୟନା, କଣ କହିଲ?
ହଁ ବିବେକ ବାବୁ, ମୁଁ ମନ୍ଦିର ପରିକ୍ରମା କଲାବେଳେ ମୋ ପାଖକୁ ଜଣେ ଭିକାରୁଣୀ ଆସି ମତେ ଜବରଦସ୍ତି ଟଙ୍କା ମାଗୁଥିଲେ ଆଉ କହୁଥିଲା, ଏବେ ମତେ ଖାଇବାକୁ ଦେ, ନହେଲେ ଟଙ୍କା ଦେ। ଆଉ ମୁଁ ତାଙ୍କୁ ବୁଝଉଥିବା ଭିତରେ ଜଣେ ସାଧୁ ବାବା ଆସି ମତେ ଭିକ୍ଷା ମାଗିଲେ ଆଉ ମୋ ସାମ୍ନାରେ ପୁରା ଧୂଆଁ ଧୂଆଁ କରିଦେଲେ।
ସୁନୟନା, ତମେ ସେମାନଙ୍କୁ ଦେଖିଲେ ଚିହ୍ନି ପାରିବ ନା? ଦେଖିଲ, ସେମାନେ ଏ ମନ୍ଦିର ବେଢ଼ାରେ ନାହାନ୍ତି?
ନାଇଁ।
ସୁନୟନା, ଟିକେ ଭଲରେ ମନେ ପକାଅ, କୁଆଡ଼େ ଗଲେ ସେମାନେ?
ହଁ ସୁନୟନା, ତୁ ଟିକେ ଭଲରେ ମନେ ପକା।
ସେମାନେ କୁଆଡେ ଗଲେ ମୁଁ ଦେଖିନି।
ଓ ଶିଟ୍! ବିକାଶ ଭାଇ, ଚାଲ ଆମେ ସେମାନଙ୍କୁ ଖୋଜିବା। ସେ ଦି ଜଣ ନିଶ୍ଚୟ ଆଖପାଖରେ କୋଉଠି ଥିବେ। ସୁନୟନା, ଆସ ଆସ।
ନାଇଁ ବିବେକ ବାବୁ, ସେମାନେ ଏଠି ନାହାନ୍ତି, ମୁଁ ଦେଖି ସାରିଛି। ହେଲେ ମୋ ମନକୁ କାହିଁ ପାପ ଛୁଉଁଛି। ସେମାନେ ଆଉ ମୋ ଝିଅକୁ କିଡନାପ କରି ନେଇନାହାନ୍ତି ତ?
ହେଇପାରେ ସୁନୟନା, ସେମାନେ ପିଲା ଚୋର ବି ହେଇପାରନ୍ତି। ତମେ ବିଲକୁଲ ଟେନସନ ନିଅନି ସୁନୟନା, ଆମ ଛୁଆର କିଛି ବି ହବନି। ବିକାଶ ଭାଇ, ଆମକୁ ଏବେ ପୋଲିସରେ କମ୍ପ୍ଲେନ ଦେବାକୁ ପଡ଼ିବ।
ହଁ ବିବେକ, ଚାଲ।
ଚାଲ, ଜଲ୍ଦି ଚାଲ।
ଚାଲ ସୁନୟନା। ହେ ଭଗବାନ, ସେମାନେ ପରୀକି ପାଇଲେ କି ନାହିଁ କେଜାଣି। ସେ ସୁନୟନା ନିଜେ ତ ପାଗଳ ହେଇଗଲାଣି, ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଆମ ସମସ୍ତଙ୍କୁ ବି ପାଗଳ କରିଦବ। ହେଇ ତ ସେମାନେ ଆସିଲେଣି।
ବିବେକ, ପରୀ କୋଉଠି? ତମମାନେ କଣ ପରୀକୁ ପାଇଲନି?
ନାଇଁ ଡ୍ୟାଡ୍।
ହେ ଭଗବାନ, ଏସବୁ କଣ ହଉଛି? ସୁନୟନା, ତୁ ପରୀକୁ ଦୁଇ ଦୁଇ ଥର ହଜେଇଲୁଣି। ଯଦି ଜଣେ ମଣିଷ ପଶୁ ପକ୍ଷୀକି ଆଣି ଘରେ ପାଳେ, ସେ ତାର ବହୁତ ଭଲ ଭାବରେ ଯତ୍ନ ନିଏ। ତୁ ତ ପରୀର ମା ନା, ତୋ ଦ୍ୱାରା ଏ ଭୁଲ କେମିତି ହଉଛି ସୁନୟନା? କେମିତି ତୁ ତାକୁ ବାରମ୍ବାର ହଜଉଛୁ?
ଏ ମିଛ ଲୁହ ଗଡେଇବାର କିଛି ମାନେ ନାହିଁ ସୁନୟନା। ମୁଁ ପ୍ରଥମରୁ କହିଛି, ଗୋଟେ ଛୁଆ ପାଳିବାର ଯୋଗ୍ୟତା ତୋ ପାଖରେ ନାହିଁ। ଆରେ ଯିଏ ଗୋଟେ ଛୁଆକୁ ପାଳି ପାରିବନି, ତାର କେୟାର ନେଇ ପାରିବନି, ସିଏ ପୁଣି କେମିତି ମା ହବାର ସ୍ୱପ୍ନ ଦେଖୁଛି? ତୁ ମା ହବାର ସ୍ୱପ୍ନ ଦେଖିବା ବନ୍ଦ କର ସୁନୟନା। ହେଲେ ପରୀ ଏବେ କୋଉଠି ଅଛି କେଜାଣି? ସେ ଭଲରେ ଭଲରେ ଆମକୁ ମିଳିଯାଉ।
ମୁଁ ତ କହିବି ସବୁ ଭୁଲ ମୋର। ମିଟିଂ କ୍ୟାନସଲ କରି ମତେ ସୁନୟନାଙ୍କ ସହିତ ଯିବାର ଥିଲା।
ବିବେକ, ଏ ବିଷୟରେ ଯଦି ଅନାଥ ଆଶ୍ରମ ବାଲା ଜାଣିଯାଆନ୍ତି ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ସେମାନେ ପୋଲିସ କେସ୍ ବି କରିପାରନ୍ତି।
ସେ ଅଶୁଭ କଥା ପାଟିରେ କାହିଁକି ଧରୁଛୁ ଛନ୍ଦିତା? ତୋତେ କଣ ଭଲ କଥା କହି ଆସେନି?
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଯୋଉ ଭୁଲରେ ନା କ୍ଷମା ଅଛି ନା ପ୍ରାୟଶ୍ଚିତ। ଏ ଭୁଲ ପାଇଁ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ଏ ଭୁଲ ପାଇଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଆରେ ଏସବୁ କଣ ସୁନୟନା? ତମେ ଏମିତି ଧୈର୍ଯ୍ୟହରା ହେଇପଡ଼ନି।
ତମେ ନିଜେ ଦେଖିବ ପରୀର କିଛି ହବନି। ଭଗବାନ ଆମ ପରୀକୁ ଆମ ପାଖକୁ ନିଶ୍ଚୟ ଫେରେଇ ଦେବେ। ଆଉ ପରୀର ଯଦି କିଡନାପ ହେଇଥାଏ ନା, ତାହେଲେ ମୁଁ ତମକୁ କଥା ଦଉଛି, ପରୀ ଯୋଉଠି ବି ଥାଉ ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ଆରେ ତମେ ଟିକେ ଧୈର୍ଯ୍ୟ ଧର।
କିଡନାପ?
ହଁ ଖୁଡ଼ି।